କିଏ ଜିତିବ ଝାରସୁଗୁଡ଼ା ବାଜି, କାହାର ରହିଛି ପଲ୍ଲା ଭାରି? ଆସନ୍ତା 10 ତାରିଖରେ ଝାରସୁଗୁଡ଼ାରେ ଉପନିର୍ବାଚନ ଏବଂ ପ୍ରଚାରକୁ ନେଇ କମ୍ପୁଛି ବର୍ତ୍ତମାନ ମଇଦାନ। ରୋଡ ଶୋ, ସଭା, ଶୋଭାଯାତ୍ରା, କ୍ୟାମ୍ପେନ୍ କରି ଭୋଟ ହାତେଇବାକୁ ଉଦ୍ୟମ ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ। ଆଉ ତିନି ଦଳର ହେଭିୱେଟ୍ ବି କରୁଛନ୍ତି ପ୍ରଚାର। ଭୋଟର କାହାକୁ ଦେବେ ଭୋଟ, କେଉଁ ପ୍ରାର୍ଥୀ ଉପରେ ଭରସିବେ ଭୋଟର, ଏହା ଉପରେ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଖଟିରେ ଭୋଟ ଚର୍ଚ୍ଚା। ତେବେ ଆପଣ ଦେଖୁଛନ୍ତି ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁଭଳି ଭାବରେ ବର୍ତ୍ତମାନ ମଇଦାନରେ ସବୁ ହେଭିୱେଟ୍ ପହଞ୍ଚି ସାରିଲେଣି, ତିନି ଦଳର ଯେଉଁ ନବାଗତ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ କଳବଳ କୌଶଳ ଲଗାଉଛନ୍ତି ଭୋଟରଙ୍କୁ ମନେଇବା ପାଇଁ। କିନ୍ତୁ ଅନ୍ୟପଟେ ଜନତା ଜନାର୍ଦ୍ଦନ ଅର୍ଥାତ୍ ଝାରସୁଗୁଡ଼ାବାସୀ କାହା ଉପରେ ଭରସିବେ, ଝାରସୁଗୁଡ଼ାରେ କାହାର ବାଜିମାତ ହେବ ତାହା କେବଳ ସେମାନେ ହିଁ ଜାଣିଛନ୍ତି ଏବଂ ଭୋଟରମାନଙ୍କ ମୁଡକୁ ପରଖିବା ଏତେ ସହଜ ନୁହେଁ। କିନ୍ତୁ ଚାହା ଖଟିଠୁ ଆରମ୍ଭ କରି ଯେଉଁଠି ବସୁଛନ୍ତି ଲୋକମାନେ, ଯେଉଁଠି ଚା ଖଟିଠୁ ଆରମ୍ଭ କରିକି ପାର୍କ, ସବୁଠି ବର୍ତ୍ତମାନ ସେଇ ଗୋଟିଏ କଥା, ଝାରସୁଗୁଡ଼ାରେ ଯେ ଉପନିର୍ବାଚନରେ କାହାକୁ ସେମାନେ ଭୋଟ ଦେବେ। ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି, ଖଟିରେ କ'ଣ ଭୋଟ ଚର୍ଚ୍ଚା ଚାଲିଛି, କିଭଳି ମନପସନ୍ଦ ଭୋଟର କାହାକୁ ଭୋଟର ଦେବେ ତାକୁ ନେଇ କ'ଣ ସବୁ ଆଲୋଚନା ଚାଲିଛି, ଅଧିକ ଅପଡେଟ୍ ଦେବେ। ଲକ୍ଷ୍ମୀ, ଝାରସୁଗୁଡ଼ା ବର୍ତ୍ତମାନ ଉଠୁଛି ପଡୁଛି ଏବଂ ଆପଣ ମଧ୍ୟ ଗତକାଲିଠୁ ଯୋଉ ଅନୁଭବ ନେଇସାରିବେଣି, ୟା ଭିତରେ ଖଟିରେ ଗୋଟେ ଖଟି ଏମିତିଆ ଜାଗା ଯୋଉଠି ହୁଏତ ଆମେ କହିବା ସବୁ ଦେଶର ଟିକନିକ ଖବର ଅପଡେଟ୍ ସେଇଠୁ ମିଳିଥାଏ, କ'ଣ ଦେଖୁଛନ୍ତି ଆପଣ?
ବିଲକୁଲ ସ୍ୱାତି, କ୍ରେମଲିନ ଉପରେ ଡ୍ରୋନ୍ ଆଟାକକୁ ନେଇ ବିଦେଶରେ ଚର୍ଚ୍ଚା, ରେସଲରଙ୍କ ଆନ୍ଦୋଳନର ଗତି କୁଆଡ଼େ ତାକୁ ନେଇ ଦେଶରେ ଚର୍ଚ୍ଚା, ଆଉ ରାଜ୍ୟରେ ଚର୍ଚ୍ଚା ହେଉଛି ଯେ ଆଜି ଆସୁଛନ୍ତି ରାଷ୍ଟ୍ରପତି ଏବଂ ବାତ୍ୟାର ଗତି କୁଆଡ଼େ। ଝାରସୁଗୁଡ଼ାର ଚର୍ଚ୍ଚା କିଛି ଅଲଗା, ଏଠି ନିର୍ବାଚନୀ ଚର୍ଚ୍ଚା। ମୁଁ ବର୍ତ୍ତମାନ ଅଛି ଝାରସୁଗୁଡ଼ାର ବିଟିଏମ୍ ଛକରେ, ଭାସ୍କର ଟେକ୍ସଟାଇଲ ମିଲ୍ସ ଛକରେ। ଏଠି ଗୋଟିଏ ଚା ଦୋକାନ ମଧ୍ୟ ରହିଛି ଏବଂ ପ୍ରତିଦିନ ସକାଳ ହେଲେ ଏଠି ଲୋକଙ୍କର ଭିଡ଼ ଜମେ। ଆଜ୍ଞା, ଟିକେ ଗୋଟେ ଚାଟେ ଦେବେ? ତା ଭିତରେ କଥା ହେଇଯିବା। ପ୍ରକୃତରେ କେମିତି କଣ ଚର୍ଚ୍ଚା?
ଏଠି ବିଭିନ୍ନ ମାନେ ସବୁ ପ୍ରକାର ପାର୍ଟିର ଲୋକମାନେ ଏଇଠିକି ଆସୁଛନ୍ତି, ବୁଝିଲେ। ବହୁତ ପ୍ରକାର ଚର୍ଚ୍ଚା ହେଉଛି ଏବଂ ଯିଏ ଯେଉଁ ପାର୍ଟିର ଅଛନ୍ତି ସେମାନେ ତାଙ୍କର ନିଜ କଥା ବଢ଼େଇକିରି କହୁଛନ୍ତି। କିନ୍ତୁ ଯାହା ଯେମିତି ଇଏ ପାର୍ଟିର ଇଏ ବର୍ତ୍ତମାନ ଇଲେକ୍ସନର ପ୍ରଭାବ ବର୍ତ୍ତମାନ ଯାହା ଅଛି ସେଇ ବିଷୟରେ ହୁଏତ ଆପଣ ଅନ୍ୟମାନଙ୍କୁ ସବୁ ପଚାରି ପାରନ୍ତି।
ଯାହା ପ୍ରଭାବ ତ ନିହାତି ଅଛି, କିନ୍ତୁ ଆପଣଙ୍କର ପ୍ରଭାବ ପଡୁଛି ଚା କିଟିଲରେ?
ଚା କେଟିଲରେ ମୋର ବହୁତ ପ୍ରଭାବ ପଡୁଛି। ବର୍ତ୍ତମାନ ମୋର କ୍ଷୀର ମୋ ଅଧିକା ଅଧିକା ମୋର ଚା ବର୍ତ୍ତମାନ ବିକ୍ରି ହେଉଛି, ବୁଝିଲେ।
ବିଲକୁଲ। ବର୍ତ୍ତମାନ ଆପଣ ଜାଣନ୍ତୁ ଯେ ଗତକାଲି ଟିକେ ହାଲକା କୋହଲା ପାଗ ଥିଲା, ଝିପଝିପ ବର୍ଷା ହେଇଥିଲା ଏବଂ ବର୍ତ୍ତମାନ ସକାଳର କଅଁଳିଆ ଖରା, କିନ୍ତୁ ଏଠି ଏବେଠୁ ହିଁ ଗରମ ଅନୁଭବ ହେଲାଣି। ସେଇ ଗରମ ଚାର ଗରମ କୁହନ୍ତୁ କିମ୍ବା କୁହନ୍ତୁ ରାଜନୀତିର ଉଷ୍ମତା ବା ରାଜନୀତିର ଗରମ। ଆସନ୍ତୁ କିଛି ଲୋକଙ୍କୁ ପଚାରିବା। ନିହାତି ଭାବରେ ଯେତେବେଳେ ଝାରସୁଗୁଡ଼ାରେ ଆମେ ପାଦ ଦଉଛୁ, କିଛି ପଲିଟିକାଲି ବାସୁଛି, କ'ଣ କହିବେ, କେମିତି କ'ଣ ଚାଲିଛି?
सुबह सुबह जब चाय पीने के लिए हम यहाँ पर आए, यह महसूस हुआ लोगों का चर्चा से कि ज़्यादा करके लोग, ऐसे तो उम्मीदवार बहुत है, लेकिन यहाँ जो चर्चा से पता ये चल रहा है कि ज़्यादा करके लोग किशोर मोहंती जी को और नब दास जी को बहुत याद कर रहे हैं। और ऐसा फील हो रहा है कि ज़्यादा करके माननीय मुख्यमंत्री जो नवीन पटनायक जी का जो आइडियोलॉजी या जो काम से लोग बहुत खुश हैं। और मैं यही कि मेरे को ऐसे फील भी हो रहा है, जहाँ मैं चाय पीने पीते ये महसूस हुआ कि लोग ऐसे लग रहा है कि माननीय मुख्यमंत्री नवीन पटनायक जी जो दीपाली दास को कैंडिडेट बनाए, एक सही कैंडिडेट बनाए।
बिल्कुल।
ऐसा मेरे को आगे भी लग रहा है कि लोग उन्हीं के फेवर में रहेंगे।
ବିଲକୁଲ, ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଝାରସୁଗୁଡ଼ାର ଚା ଖଟିଠୁ ଆରମ୍ଭ କରି ସାହି ଗଳିରେ ଫୁସୁରୁ ଫାସୁର ଟୁପୁରୁ ଟାପର ରାଜନୀତିକୁ ନେଇ। ଆସନ୍ତୁ, ଆମ ସହିତ ଆଉ କିଛି ଲୋକ ଅଛନ୍ତି, ପଚାରିବା। ଝାରସୁଗୁଡ଼ା ବାସିନ୍ଦା ଆଜ୍ଞା, କ'ଣ କହିବେ, କେମିତି ବର୍ତ୍ତମାନ ଚାଲିଛି ଝାରସୁଗୁଡ଼ାର ଇଲେକ୍ସନ ମାହୋଲ?
ଝାରସୁଗୁଡ଼ାରେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ମାହୋଲ ଭଲ ଅଛି। ଆଉ ଗତ ଦିନରେ ଆମର ନବ ଦାସଙ୍କ, ସ୍ୱର୍ଗତ ନବ ଦାସଙ୍କର ଅକାଳ ବିୟୋଗ ପରେ ଏଠାକାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯେଉଁ ପଦକ୍ଷେପ, ଦୃଢ଼ ପଦକ୍ଷେପ ସେ ଗ୍ରହଣ କରିଥିଲେ, ଆମେ ଗୋଟେ ଶୂନ୍ୟତା ଅନୁଭବ କରିଥିଲୁ ତାଙ୍କର ଅକାଳ ବିୟୋଗ ପରେ। କିନ୍ତୁ ଯାହା ହେଉ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ଆମକୁ ଦେଇଛନ୍ତି ତାଙ୍କ ଝିଅ ଦୀପାଳି ଦାସଙ୍କୁ ଆମେ
ଏଠି ଟକ୍କର କେମିତି ଚାଲିଛି? ଇନ୍ ମୁଁ କହିବା କଥା ଯେ ଏଠି ରାଜନୈତିକ ମାହୋଲ କେମିତି, ପ୍ରଚାର ପ୍ରାର୍ଥୀମାନେ ଆସୁଛନ୍ତି, ଆପଣଙ୍କ ପାଖକୁ ଭେଟୁଛନ୍ତି, କ'ଣ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦଉଛନ୍ତି?
ସବୁ ନିର୍ବାଚନ ର ଦଳୀୟ ପ୍ରାର୍ଥୀମାନେ ଝାରସୁଗୁଡ଼ାର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଝାରସୁଗୁଡ଼ାବାସୀମାନେ ଅନୁଭବ କରୁଛନ୍ତି ଯେ ଯେଉଁ ଦୃଢ଼ ପଦକ୍ଷେପ ଗୁଡ଼ିକ ସ୍ୱର୍ଗତ ନବ ଦାସ ଗ୍ରହଣ କରିଥିଲେ ଝାରସୁଗୁଡ଼ା ତ ଉନ୍ନତି ପାଇଁ, ସେଇ ପଦକ୍ଷେପ ଗୁଡ଼ିକ କେମିତି ଅଧୁରା ନ ରହୁ। ତେଣୁ ବିଜୁ ଜନତା ଦଳର ପ୍ରାର୍ଥୀ
ନାଇଁ, ଯେତେବେଳେ ଆପଣ ଦେଖନ୍ତୁ ନବ ଦାସ କଂଗ୍ରେସରେ ବି ଥିଲେ, ତାପରେ ସେ କଂଗ୍ରେସ ଅମଳରୁ ହିଁ ସେ ସ୍ୱପ୍ନ ଦେଖିଥିଲେ।
ହଁ, କଂଗ୍ରେସ ଅମଳରୁ ମଧ୍ୟ ସେ ଝାରସୁଗୁଡ଼ାର ଉନ୍ନତି ପାଇଁ ଯେଉଁ ପଦକ୍ଷେପ ସ୍ୱପ୍ନ ଦେଖିଥିଲେ, ଯେଉଁ ଚିନ୍ତା କରୁଥିଲେ, ତାହା ସାକାର ହେବା ପାଇଁ ସେ କ'ଣ ଚିନ୍ତା କରିକିରି ନବୀନ ପଟ୍ଟନାୟକର ଆଦର୍ଶ ଇଏର ଅନୁଭବ କରିକି ସେ କଂଗ୍ରେସ ଦଳ ତ୍ୟାଗ କରିକି ବିଜୁ ଜନତା ଦଳରେ ଆସି ଯୋଗ ଦେଲେ।
ବର୍ତ୍ତମାନ ଚର୍ଚ୍ଚା ବର୍ତ୍ତମାନ ଭଲ ଚାଲିଛି ବର୍ତ୍ତମାନ ଚା ଖଟିରେ। ବିଲକୁଲ ଆମେ ଆସିବା, ଅଲଗା କଥା ହେବା ଯେ କ'ଣ କହିବେ ଆଜ୍ଞା, କେମିତି କ'ଣ ଚର୍ଚ୍ଚା ଚାଲିଛି ରାଜନୀତି ଚର୍ଚ୍ଚା ସାଧାରଣତଃ ଟିକେ ପଲିଟିକାଲ ସିନାରିଓକୁ ନେଇକି ବିଶ୍ଳେଷଣ ହୁଏ, କ'ଣ କହିବେ?
ରାଜନୈତିକ ଉଷ୍ମତା ବଢ଼ି ଚାଲିଛି ବର୍ତ୍ତମାନ, ଆଉ କମ୍ ଦିନ ରହିଲା ଇଲେକ୍ସନ, ଆମର 10 ତାରିଖ ଇଲେକ୍ସନ ହେବ। ଆଉ ଇଏ ଯେଉଁ ଇଲେକ୍ସନଟା ହେଉଛି, ଏଟା ଗୋଟେ ଆମ ମୁଣ୍ଡ ଉପରେ ବଡ଼ ବୋଝ ଅଛି। ସ୍ୱର୍ଗତ ନବ ଦାସ ଚାଲିଗଲେ।
ବୋଝ କ'ଣ? ଆପଣ କେମିତିଆ ପ୍ରାର୍ଥୀ କୁ ଭୋଟ ଦେବେ ସେଇ ବୋଝ, ନା କେମିତି କ'ଣ ଇଲେକ୍ସନଟା ସୁରୁଖୁରୁରେ ଚଲିବ ସେଇ ବୋଝ, ନା କେମିତି ବୋଝ?
ଆକ୍ଚୁଆଲି ବୋଝ ହେଉଛି ନବ ଦାସ ଗଲା ପରେ ଯେଉଁ ସମସ୍ତ ପ୍ରାର୍ଥୀମାନଙ୍କର ବହୁତ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତ୍ୟେକ ଦଳ ଦଳୀୟ ପ୍ରାର୍ଥୀମାନେ ତାଙ୍କ ତାଙ୍କର ପ୍ରତିଶ୍ରୁତି ଦେବାର ଚାଲିଛନ୍ତି। ତେଣୁ ଲୋକମାନେ ଚିନ୍ତା କରିସାରିଲେଣି ଭୋଟ କାହାକୁ ଦେବେ ଆଉ କିଏ ଉନ୍ନତିମୂଳକ କାର୍ଯ୍ୟ କରିବ, ଝାରସୁଗୁଡ଼ାବାସୀ ଅଲରେଡ଼ି ଜାଣିସାରିଛି।
ନିହାତି ଭାବରେ ଲୋକ ଚିନ୍ତା କରିସାରିଛନ୍ତି, କାରଣ ଆଉ ଚିନ୍ତା କରିବା ପାଇଁ ବେଶୀ ଦିନ ବି ନାହିଁ, ପାଖେଇ ଆସିଲାଣି ଭୋଟ ଏବଂ ଆଉ କିଛି ନେବା। କେମିତି ଭଳିଆ ପ୍ରାର୍ଥୀ ଆପଣ ଚାହାନ୍ତି?
ଦେଖନ୍ତୁ, ଆମେ ଏମିତି ଗୋଟେ ପ୍ରାର୍ଥୀ ଚାହିଁବୁ ଯିଏ ଝାରସୁଗୁଡ଼ାର ବିକାଶ କରିବ, ୟଙ୍ଗ ମାସର ବିକାଶ କରିବ। ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍ଟା ହିଁ ଚାହିଁବୁ। ନିଶ୍ଚୟ ସେଇଭଳିଆ କ୍ୟାଣ୍ଡିଡେଟ୍କୁ ହିଁ ଡିସାଇଡ଼୍ କରିବୁ, ଆମେ ମଧ୍ୟ ସେଇଟାକୁ ତାକୁ ସଫଳ କରିବୁ।
ବିଲକୁଲ ନିହାତି ଭାବରେ ଅନେକ ନେତା ମନ୍ତ୍ରୀ ଆସନ୍ତି ଇଲେକ୍ସନ ସମୟରେ, ଲୋକଙ୍କୁ ଆଉ ଥରେ ଭେଟିବାର ମୌକା କୁହନ୍ତୁ ବା କୁହନ୍ତୁ ଆପଣଙ୍କର ଲୋକଙ୍କ ସହିତ ଆଲୋଚନା କରିବା ବା ସମସ୍ୟା ଉତ୍ଥାପନ କରିବା ପାଇଁ ଲୋକଙ୍କୁ ମଧ୍ୟ ଗୋଟେ ମୌକା ମିଳିଯାଏ। ଆଜ୍ଞା, କ'ଣ କହିବେ ବର୍ତ୍ତମାନ?
ଇଲେକ୍ସନ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ଅଳ୍ପ ଦିନ ଭୋଟ ରହିଲା, ସମସ୍ତଙ୍କ ବୀର ସରକାରର ପ୍ରାର୍ଥୀ ଜିତିବ ବୋଲି ଆଶା ବାନ୍ଧିଛନ୍ତି। ଆଉ ଏଇ ମହଲରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉଚିତ।
ନିହାତି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉଚିତ। ଶାନ୍ତିରେ ଏଇ ଭୋଟ ଅନୁଷ୍ଠିତ ହେଉ ବା ଏଇ ଉପନିର୍ବାଚନ ଅନୁଷ୍ଠିତ ହେଉ, ଏହା ହିଁ ସମସ୍ତେ ଚାହାନ୍ତି। ଆମ ସହିତ ଆଉ କିଛି ବୟସ୍କ ବ୍ୟକ୍ତି ମଧ୍ୟ ଆସିଲେଣି। ଆପଣ ତ ଅନେକ ଭୋଟ ଦେଇଥିବେ, ଅନେକ ଥର ନିର୍ବାଚନ ଦେଖିଥିବେ, ଏଇ 5 ବର୍ଷ ଭିତରେ ଝାରସୁଗୁଡ଼ାରେ ଦ୍ୱିତୀୟ ଥର ନିର୍ବାଚନ ହେଉଛି, ଉପନିର୍ବାଚନ ହେଉଛି, ତ କ'ଣ କହିବେ, କେମିତି କ'ଣ ଚାଲିଛି ପଲିଟିକାଲ ସିନାରିଓ, କେମିତି କ'ଣ ମାହୋଲ ଚାଲିଛି?
ଏବେ ଯାହା ଆପଣ କହୁଛନ୍ତି ଠିକ କହୁଛନ୍ତି ଯେ ଲୋକ ବୁଝିଲେ ତ ହେଉଛି, ଆମେ କ'ଣ କହିବୁ? ଆମେ ଟିକେ ଯୁଆଡ଼େ ଡାକିଲେ ସିଆଡ଼େ ଗଲୁ, ଯୋଉ କହିବା କହିଲୁ।
ଯୁଆଡ଼େ ଡାକିଲେ ସିଆଡ଼େ ଗଲେ ମାନେ ଆପଣ ତ ନିହାତି ଗୋଟେ ଦେଖୁଥିବେ ଯେ ଗୋଟେ କେମିତିଆ
ପରିସ୍ଥିତି ଆଜ୍ଞା।
ନିହାତି ଭାବରେ ଯଦି କହିବା ବର୍ତ୍ତମାନ ଝାରସୁଗୁଡ଼ାର ମାହୋଲ ବି ସେମିତି କିଛି ଟିକେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳୁଛି। ଏହା ଭିତରେ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳିଆ ପ୍ରାର୍ଥୀ ଦରକାର ବା କେମିତିଆ ଲୋକଙ୍କୁ ଭୋଟ ଦେବେ। ଆଜ୍ଞା, କ'ଣ କହିବେ, କେମିତି କ'ଣ ମାହୋଲ ଚାଲିଛି, ଆପଣଙ୍କୁ କେମିତିଆ ପ୍ରାର୍ଥୀ ହେଲେ ଭଲ?
ପ୍ରାର୍ଥୀ ଜଣେ ଶୃଙ୍ଖଳିତ ହେବା ଦରକାର, ଯିଏକି ଜନସେବାରେ ନିଜକୁ ନିୟୋଜିତ କରିପାରିବ। ସେଇଭଳି ଗୋଟେ ଜଣେ କ୍ୟାଣ୍ଡିଡେଟ୍କୁ ବାଛିବା ପାଇଁ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ସମସ୍ତେ ଉଦ୍ୟମ କରିବେ ଏବଂ ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି ଯେମିତି ତାଙ୍କର କିଛି ଜନକଲ୍ୟାଣମୂଳକ କାର୍ଯ୍ୟ ଝାରସୁଗୁଡ଼ାରେ ଯାହା ଯାହା ରହିଯାଇଛି, ସେସବୁ ଜନକଲ୍ୟାଣମୂଳକ କାର୍ଯ୍ୟ ଯିଏ କରିପାରିବ ସେଭଳି ଜଣେ ନେତାକୁ ବାଛିବା ପାଇଁ ଝାରସୁଗୁଡ଼ାବାସୀ ଚାହାନ୍ତି।
କ'ଣ କ'ଣ ରହିଯାଇଛି ଆଜ୍ଞା?
ଅନେକ କିଛି ରହିଛି, ଯାହା ବି ଲୋକମାନଙ୍କର ପଡ଼ାମାନଙ୍କର ବସ୍ତି ବାସିନ୍ଦାମାନଙ୍କର ଯେଉଁଭଳି ସବୁ ଯାହା ବି ସୁବିଧା ଅସୁବିଧା ରହିଯାଇଛି, ସେସବୁ ଯେମିତି ମାନେ ପୁରା ହେଇପାରିବ, ସେଥିପାଇଁ ସେମାନେ ଜଣେ ଭଲ ନେତା ବାଛିବା ପାଇଁ ଚାହାନ୍ତି।
ବିଲକୁଲ ଭଲ ନେତା ବାଛିବା ପାଇଁ ଚାହାନ୍ତି। ଆପଣ କ'ଣ କହିବେ, କେମିତିଆ ନେତା ହେବା ଦରକାର ଏବଂ କ'ଣ ରହିଛି ଝାରସୁଗୁଡ଼ାର ସମସ୍ୟା ପ୍ରକୃତରେ କ'ଣ? କାରଣ ଆମେ ଦେଖୁଛୁ ବହୁତ କିଛି ଉନ୍ନତି ହେଇଛି ବା ଆଉ କିଛି ବାକି ରହିଛି କି, କ'ଣ କହିବେ?
ଉନ୍ନତି ତ ଉନ୍ନତି ଚାଲିଛି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ଗଲେ ଗୋଟେ ପ୍ରକାର ଆମର ନବୀନ ପଟ୍ଟନାୟକଙ୍କ ଯେଉଁ ଉନ୍ନତମୂଳକ କାର୍ଯ୍ୟ ଆହୁରି ଆଗେଇବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଏବେ ଯାହା ଦେଖିବେ ୱାର୍ଡ଼ ବାଇ ୱାର୍ଡ଼ ଲୋକପ୍ରିୟ ବଢ଼ିବାରେ ଲାଗିଛି ଏବଂ ଦୀପାଳି ଦାସକୁ ଏତେ ସମର୍ଥନ ଭାବରେ ମିଳିବ କହିକି ଲୋକ ଆଶା ପ୍ରକଟ ବର୍ତ୍ତମାନ ବି କରିପାରୁନାହାନ୍ତି।
ନାଇଁ, ସବୁ ଦଳ ସବୁ ପ୍ରାର୍ଥୀ କହନ୍ତି ଆମ ପ୍ରତି ରହିଛି ଭଲ ପାଇବା ରହିଛି। ତ ଏହା ଭିତରେ ଆମେ ଦେଖିବା ଯେ ବର୍ତ୍ତମାନ ଇଲେକ୍ସନ ମାହୋଲଟା କେମିତି ଅଛି ବର୍ତ୍ତମାନ ଝାରସୁଗୁଡ଼ାରେ। ମାନେ ଆପଣ ଦେଖନ୍ତୁ, ସେକେଣ୍ଡ ଟାଇମ୍ ଆମେ ଭାବିନଥିଲେ ଯେ ପୁଣି ଥରେ ଇଲେକ୍ସନ ହେବ, ପୁଣି ଥରେ ଉପନିର୍ବାଚନ ହେବ, ପୁଣି କମ୍ପିବ ଝାରସୁଗୁଡ଼ା।
ନାଇଁ, ନିଶ୍ଚିତ ଭାବରେ ଏହା କିନ୍ତୁ ଏ ଗୋଟେ ଦୁର୍ଭାଗ୍ୟଜନକ ଯେହେତୁ ବାଇ ଇଲେକ୍ସନ ହେଉଛି, କିନ୍ତୁ ଏଇଟା ଦେଖିବାକୁ ଗଲେ ବର୍ତ୍ତମାନ ବହୁତ ମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଚାର ଚାଲିଛି ଆଉ ଲୋକଙ୍କ ସମର୍ଥନ ଯାହା ଦେଖିବେ ପୁରା ବହୁତ ଜନମତ ବହୁତ ଅଛି।
ନିହାତି ଭାବରେ ଆଜ୍ଞା କ'ଣ କହିବେ ଯେ ବର୍ତ୍ତମାନ କେମିତି କ'ଣ ଲୋକମାନେ, ନିହାତି ନେତା ଆସୁଥିବେ, ଆପଣଙ୍କୁ ଭେଟୁଥିବେ, କହୁଥିବେ ଯେ ନାଇଁ ଏଇଟା କଲେ ଭଲ, ଏଇଟା କଲେ ଖରାପ, କ'ଣ କହୁଛନ୍ତି କ'ଣ ନାହିଁ?
କହୁଛନ୍ତି ସବୁ ନେତାମାନେ, ଏୟା କର ସେୟା କର, ଯେଉଁଟା ଆମକୁ ଭୋଟ ଦିଅ ଆମେ ସବୁ କରିବୁ।
ଆଚ୍ଛା,
ସମସ୍ତେ କହୁଛନ୍ତି, କିନ୍ତୁ କିଏ କ'ଣ କରିବ ଦେଖିବା ଲାଷ୍ଟକୁ କଲା ପରେ। ସେମିତି ତ କରନ୍ତି ନାହିଁ କେହି, ସମସ୍ତେ କହନ୍ତି କିନ୍ତୁ କରନ୍ତି ନାହିଁ କେହି। କିନ୍ତୁ ସମସ୍ତେ ବର୍ତ୍ତମାନର ସମସ୍ତଙ୍କର ମତଲବ ସେଇଆ। ଆଉ
ନାଇଁ, ଚା ଖଟି ଯେତେବେଳେ ଆସନ୍ତି ଆପଣମାନେ ଏଇଠି ସକାଳୁ ସକାଳୁ ଚର୍ଚ୍ଚା କ'ଣ ହୁଏ ସବୁ?
ଚର୍ଚ୍ଚା ଏଇ ଇଲେକ୍ସନ ବିଷୟରେ, ଏ ଆକୁ ଭୋଟ ଦେବା କି ତାକୁ ଭୋଟ ଦେବା, ଏମିତି। ଆଉ କ'ଣ, କିଏ କହିବ କାହାର ଅଛନ୍ତି, କିଏ ବିଜେପି କହିବେ, କିଏ କହିବ ବିଜେଡ଼ି କହିବେ, କିଏ କଂଗ୍ରେସକୁ ଭୋଟ ଦେବାକୁ କହିବେ। ଏମିତି ଆଲୋଚନା ହୁଏ। ଯାହା ଯାହା ଲୋକ ଅଛନ୍ତି ଯେମିତି ସେମିତି ଆଲୋଚନାଟା ହୁଏ।
ଖାଲି ସେଇ ଆଲୋଚନା ହୁଏ ନା ସମସ୍ୟା ବିଷୟରେ ଆଲୋଚନା ହୁଏ?
ଆଉ ଏବେ ସେଇ ଆଲୋଚନାଟା ଏବେ ଖାଲି ହେଉଛି।
ହଁ, ଆଗରୁ କ'ଣ ଆଲୋଚନା ହଉଥିଲା?
ଏବେ ଖାଲି। ଆଗରୁ ଏମିତି ବସିଲେ ସବୁ କେମିତି କ'ଣ କରି ଚଳୁଛନ୍ତି କ'ଣ ଏମିତି ଆଉ କ'ଣ।
ନିହାତି ଭାବରେ ବର୍ତ୍ତମାନ ସବୁଠି ବର୍ତ୍ତମାନ ରାଜନୀତି ଆଲୋଚନା ହେଉଛି। ଆପଣ ଆଜ୍ଞା କୋଉଠି, ଝାରସୁଗୁଡ଼ା ବାସିନ୍ଦା? ନାଇଁ, ଗଞ୍ଜାମ ବାସିନ୍ଦା।
ଗଞ୍ଜାମ।
ଆଚ୍ଛା, ଠିକ ଅଛି। କେମିତି କ'ଣ ଆପଣ ଏଇଠି ଦେଖୁଛନ୍ତି ଯେ ଲୋକମାନେ ଆସୁଛନ୍ତି, ରାଜନୀତି ଚର୍ଚ୍ଚା କରୁଛନ୍ତି? କିଛି କହିବାର ନାହିଁ ଆପଣ, ବିଲକୁଲ ବଢିଆ ବଢିଆ। ନିହାତି ଭାବରେ ଆଉ କିଛି ଆଲୋଚନା କରିବା। ଆପଣ ଝାରସୁଗୁଡ଼ା, ହଁ, କେମିତି କ'ଣ ଚାଲିଛି ଇଲେକ୍ସନ ମାହୋଲ ଚାଲିଛି ଏଠି?
ଏବେ ତ ଉଭୟ ଦଳର ଯୁବଗୋଷ୍ଠୀ ଛିଡ଼ା ହେଇଛନ୍ତି, ଦୀପାଲି ଦାସ ଆଉ ଟଙ୍କଧର ତ୍ରିପାଠୀ। ଯେହେତୁ ସରକାର ବିଜେଡ଼ିର ଥିଲା, ଆମର ବିଧାୟକ ବି ବିଜେଡ଼ିରେ ଥିଲେ, ତାଙ୍କର ଭାରିଟା ତାଙ୍କ ଆଡ଼େ ବେଶୀ ଯାଉଛି। ତଥାପି ବିଜେପି ତରଫରୁ ବି ଜୋରଦାର ପ୍ରଚାର ଚାଲିଛି ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି ତାଙ୍କର। ଆଉ ସାଙ୍ଗଠନିକ ଦୃଷ୍ଟିରୁ ବି ଗ୍ରାସ ରୁଟ୍ରୁ ବି ଉଦ୍ୟମ ଚାଲିଛି ଯେ କେମିତି ବିଜେପି ବି ଜିତିବା ପାଇଁ।
ଆଚ୍ଛା, କଂଗ୍ରେସ ଯଦି କଥା କହିବା, କଂଗ୍ରେସ ମଧ୍ୟ ଜଣେ ହେଭିୱେଟ୍ ନେତା, କାରଣ ସିଏ ବି ପାଣ୍ଡେ ମଧ୍ୟ ତାଙ୍କ ବାପା ବହୁତ ପୁରୁଣା।
କଂଗ୍ରେସର ଆଉ ମାହୋଲ ନାହିଁ, ବଦନାମ ହେଇଗଲାଣି। 50 ବର୍ଷ ତଳେ ଯାହା ଥିଲେ ଏବେ ଆଉ ଯାହା ଅଛି କେବଳ ବିଜେପି ଆଉ ବିଜେଡ଼ିରେ।
ତାହେଲେ ମୋଟାମୋଟି କହିବାକୁ ଗଲେ ଯଦିଓ ଏଠି ତ୍ରିମୁଖୀ ଲଢ଼େଇ ହେଉଛି, କିନ୍ତୁ ବର୍ତ୍ତମାନ କଂଗ୍ରେସ ଅପେକ୍ଷା ଲୋକ ବିଜେଡି ବିଜେପି ଭିତରେ ଗୋଟେ ଟକ୍କର ଦେଖିବାକୁ ପାଉଛନ୍ତି। କିନ୍ତୁ ଜଣାପଡ଼ିବ ପ୍ରକୃତରେ କ'ଣ ଷ୍ଟାଟସ୍ ରହିବ ଏବଂ ନିର୍ବାଚନ ପରେ ଏବଂ ଫଳାଫଳ ପରେ ଜଣାପଡ଼ିବ। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କେମିତି ରହିଛି ମାହୋଲ ରହିଛି। ଆପଣ ଆଜ୍ଞା ଟିକେ, ଆପଣଙ୍କ ଘର ଆଜ୍ଞା କୋଉଠି? ଆସନ୍ତୁ ଆସନ୍ତୁ ଆସନ୍ତୁ। ଠିକ ଅଛି। କିଛି ଲୋକ କୁହନ୍ତି, କିଛି ଲୋକ କୁହନ୍ତିନି, କାହିଁକିନା ଏ ଚର୍ଚ୍ଚା ଏମିତି କିଛି ଥାଏ। କିଛି ଲୋକ ରାଜନୀତିକୁ ପସନ୍ଦ କରନ୍ତି, କିଛି ଲୋକ ରାଜନୀତିକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। ଅର୍ଥ ସେମାନଙ୍କର ପ୍ରାର୍ଥୀ ଯାହା ହେଉନା କାହିଁକି ସେମାନେ ଭୋଟ ଦିଅନ୍ତି। କିଛି ଆଉ ଟିକେ ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ କ'ଣ ମାହୋଲ କେମିତି ରହିଛି, ଇଲେକ୍ସନ ମାହୋଲ କେମିତି ରହିଛି ଏବଂ କ'ଣ ରହିଛି ବର୍ତ୍ତମାନର ପଲିଟିକାଲି ସିନାରିଓ କ'ଣ ରହିଛି। ଆଜ୍ଞା କ'ଣ କହିବେ, ବର୍ତ୍ତମାନ କେମିତି କ'ଣ ଚାଲିଛି ଇଲେକ୍ସନ ମାହୋଲ? କୁହନ୍ତୁ କୁହନ୍ତୁ।
ଭଲ ଭଲ ଚାଲିଛି ଆଉ କ'ଣ, ଆଉ ଠିକ୍ ଠାକ୍ ଚାଲିଛି।
ହଁ ହଁ, ଠିକ ଚାଲିଛି।
ହଁ, ଆଉ ଠିକ୍ ଚାଲିଛି ଇଲେକ୍ସନ୍, ଆଉ କ'ଣ ଏଇଟା।
ହଁ ହଁ।
କିଭଳି ରହିଛି ଉପନିର୍ବାଚନ ମାହୋଲ ଏବଂ ଆପଣ ଲଗାତାର ସେଠାରୁ ମଧ୍ୟ ଆମମାନଙ୍କୁ ଅପଡେଟ୍ ଦେବେ। ଆମର ସବୁ ପ୍ରତିନିଧି ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି। ଅଧିକ ଆମେ ଆଗକୁ ମଧ୍ୟ ଏ ଖବର ବଢ଼େଇବା ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ଆପଣ ଦେଖୁଥିଲେ ଚା ଖଟିରେ ଚର୍ଚ୍ଚା ଝାରସୁଗୁଡ଼ାରୁ।